ଭଲ ପାଇଥିଲି, ମୁଁ ନାମ ନେଲି। ତାପରେ ସେ ଯେତିକି ମୁଁ ଖର୍ଚ୍ଚ କରିଛି, ଯାହା ବି ମୋର, ତୁ ମୋତେ ଫେରେଇ ଦେ। ତଳୁ ଉପର ଯାଏଁ ଯାହା ବି ଦେଖାଉ ସବୁ ମୋର। ମୋ ନାଁ ହେଲା ସୋମନାଥ ସ୍ୱାଇଁ। ମୁଁ ଏଠି ରହୁଥିଲି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ, ପ୍ରାପ୍ତି ଶର୍ମା ତା ନାଁ। ଆମେ ମହାବୀର ନଗର, ଜୟଦୁର୍ଗା ନଗର ରହୁଥିଲୁ। ସିଏ ତା ପାଇଁ ମାନେ ସବୁ କିଛି ତା ପାଇଁ, ତାର ସବୁ ଖର୍ଚ୍ଚ ସବୁ ଇଏ ହେଉଥିଲା। ହେଲେ ସିଏ ମୋତେ ଲାଗିଲା ସିଏ ମୋତେ ମିସୟୁଜ୍ କରୁଛି, ମୋତେ ବୁଝିପାରିଲାନି ଯାହା ବି। ତ ମୁଁ କହିଲି ମୁଁ ଯାଉଛି, ମୋର ଏଠି ମୋର ରହିବାର ନାହିଁ, ମୁଁ ମୋର ଯାଉଛି। ତ ମୋତେ ସେ ତା ପାଖରେ କିଛି ଖର୍ଚ୍ଚ ମାନେ ପଇସା କିଛି ଖର୍ଚ୍ଚ ପାଣି, ତାର କିଛି ଆମଦାନୀ ଫାମଦାନୀ କିଛି ଇନକମ୍ ନାହିଁ, ଘରେ ମା ବାପାଠୁ ବି କିଛି ରିଲେସନ୍ ନାହିଁ, ଇଏ ନାହିଁ। ଏଠି ଆସିକି ରହୁଛି, ଘର ଭଡ଼ା ନେଇକି ରହୁଛି, କୁକୁରଟା ରଖିଛି। ମୁଁ ପଇସା ଇଏ ତାର ସେ ନିଡ଼୍ଟା ତାକୁ ମୁଁ ଯେତେବେଳେ କହିଲି କି ମୁଁ ଯାଉଛି, ମୁଁ ଆଉ ଫେରିବି ନାହିଁ, ମୁଁ ଆଉ ଆସିବି, ସେ କହିଲା ତୁ ବୁଲିକି ପଳେଇବା। ମୁଁ କହିଲି ମୁଁ ଆଉ ଆସିବାର ମୋର ଇଚ୍ଛା ନାହିଁ, ମୁଁ ଏଠି ଭଲକି ରହିବି ନାହିଁ। ତା କହିଲା କି କ'ଣ ହେଲା? ମୁଁ କହିଲି ନାଇଁ, ତୁ ମୁଁ ଯେତେ ତୋତେ ଭଲ ପାଇଥିଲି, ଯେତେ ଯାହା ମୋର ଲୟାଲ୍ଟି ଥିଲା, ତୁ ସେତେ ମୋର ହର୍ଟ କଲୁ ଯେତିକି ମୋ ପିଠି ପଛରେ। ମୁଁ ଆଗେ 3 ବର୍ଷ ଆଗରୁ ମୁଁ ଆଇଥିଲି, 6 ମାସ 7 ମାସ ରହିକି ଯାଇଥିଲି, ତାପରେ ପୁଣି ପଳେଇଥିଲି। ଏବେ 3 ମାସ ହେଲା ଏବେ ଜଷ୍ଟ। ହଁ, ତାପରେ କ'ଣ ହେଲା କି ଆମ ଭିତରେ ଇଏ ହେଲା କଥାବାର୍ତ୍ତା। ସେ କହିଲେ କ'ଣ ହେଲା, ମୁଁ ତାକୁ ତାର ଯେଉଁ ପ୍ରୁଫ୍ ଥିଲା, ମୁଁ ତାକୁ ତା ଫଟୋ ମାନେ ଯେଉଁଗୁଡ଼ା ମେସେଜ ଯେଉଁଗୁଡ଼ା ଯାହା ଥିଲା ତା ନାଇଁ, ତା ପୁରୁଣା ଯେଉଁ ଏକ୍ସ ଥିଲା ତା ସାଙ୍ଗରେ ତାର କିଛି ଗୋଟେ ଫଟୋ ମୁଁ ଦେଖିନି, ମାନେ କି ଗାଲରେ କିସ୍ କରିବା ଫଟୋ ଥିଲା। ହେଲେ ମୁଁ କହିବା କଥା, ସିଏ ମୋତେ କହୁଥିଲା କି, ସିଏ ମୋତେ କହିଲା କି ତୋ ପାଇଁ ମୁଁ ସବୁ ଜାଗାରେ ଲଢ଼ି ନିଏ, ତୋ ପାଇଁ ମୁଁ ସବୁବେଳେ ଷ୍ଟାଣ୍ଡ ନିଏ, ଇଏ ନିଏ। ମୁଁ କହିଲି ଯଦି ତୁ ଏତେ ଷ୍ଟାଣ୍ଡ ନଉ, ଯିଏ ମୋ ଉପରେ ହାତ ଉଠେଇଥିଲା ତା ସାଙ୍ଗରେ ଫଟୋ କେମିତି ଉଠେଇଲୁ? ଆଉ ଯଦି ସିଏ ଫଟୋ ଉଠେଇଲୁ, ତୁ ମୋବାଇଲରେ ସେଭ୍ କରିକି କେମିତି ରଖିଛୁ? ତା ଯେତିକି ତାକୁ ଡାଇରେକ୍ଟ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ତାକୁ ଇଏ କଲି, କୋଶ୍ଚିନିଂ କଲି, ଆଉ କିଛି କହିପାରିଲାନି। ତାପରେ ସେଇ ଟାଇମ୍ରେ ଇଏ କ'ଣ କଲା, ରାଗିକି ତା ଯିଏ ଏକ୍ସ ଥିଲା ତାକୁ ଫୋନ୍ କରିକି ତାକୁ ଗାଳି ଗୁଲଜ କଲା। ଗାଳି ଗୁଲଜ ଯେମିତି କଲା, ମୁଁ କହିଲି, ମୁଁ ଫୋନ୍ ନେଲି, ମୁଁ କହିଲି ସିଏ ମୋତେ ଲାଗିଲା କି ସେ ଟୋକାଟାକୁ ପୁଣି ମାନେ ପରିଶାନ କରୁଛି କି ଆଉ ଥରେ ତାକୁ କହୁଛି କି ମୋ ସାଙ୍ଗରେ ଆଉ ଫେରିଆ ଇଏ। ମୁଁ ତାକୁ ଯେତେବେଳେ ସେ କହିଲା ନାଇଁ ଭାଇ, ମୋର ଏମିତିଆ କିଛି ନାହିଁ, ଗୋଟେ ହାତରେ ତ ତାଳି ବାଜେ ନାହିଁ, ମୁଁ ଏକେଲା, ସିଏ ଯଦି ମୋତେ ଇଏ କିଛି କରିନଥାନ୍ତା, ମୁଁ କାହିଁକି କାହାକୁ ଇଏ କରିଥାନ୍ତି? ମୋର କ'ଣ ତୁ କହିଦେଲୁ, ମୁଁ ଆଜିଠୁ ତାକୁ ବ୍ଲକ୍ କରି ନିଜେ ଇଏ କରିଦେଉଛି, ହଟେଇ ଦେଉଛି। ମୋର ଏତିକି ଏତିକି କଥା ସରିଲା। ତାପରେ ଏଇ ଜିନିଷ ନେଇକି ସେ ତାର ମୋର ଆର୍ଗ୍ୟୁ ହେଇଗଲା, ମୋ ହାତ ଲଢ଼େଇ ହେଇଗଲା ଦୁଇ ଜଣଙ୍କର। ତାକୁ ମୁଁ ବି ମାଇଲି, ସେ ବି ମାଇଲା। ତାପରେ ସିଏ ତାକୁ ମାଇଲା ପରେ ତା ମା ଆଉ ତା ଭାଇ ଆଇଲେ। ଭଲ ପାଇଥିଲି, ମୁଁ ନାମ ନେଲି। ତାପରେ ତା ଭାଇ ଆଇଲା, ତା ମା, ତା ଦାଦି ମା ଆଇଲା, ଘରକୁ ଆଇଲେ। ସିଏ ଦେଖିଲେ, କହିଲେ କାହିଁ ଏତେ, ମୋତେ ପଚାରିଲେ କାହିଁ। ମୁଁ କହିଲି ମୋଠୁ ବାଡ଼େଇ ଦେଲି ଏମିତି ରାଗରୁ ଯାହା ଯାହା ହେଲା ମୁଁ ତାଙ୍କ ଘରେ କହିଲି। ମୁଁ ଚାଲିଲି, ମୁଁ ତାକୁ କହିଲି ମୁଁ ଯେତିକି ଖର୍ଚ୍ଚ କରିଛି, ମୋର ଯେତିକି ପଇସା, ତୁ ଯେତିକି ମୋର ତଳୁ ଉପର ଯାଏଁ ଯାହା ବି ଦେଖାଉ ସବୁ ମୋର। ତାପରେ ସେ ଯେତିକି ମୁଁ ଖର୍ଚ୍ଚ କରିଛି, ଯାହା ବି ମୋର, ତୁ ମୋତେ ଫେରେଇ ଦେ। ମୁଁ ଚାଲିଲି ମୋର ମୋ ବାଟରେ, ମୁଁ ମୋର ଦେଖିବି। ମୁଁ କାହିଁ ତୋ ପିଛାରେ ମୋ କାରି ଇଏ ପଇସା ମୁଁ ତୋ ପିଛାରେ କରି କିଛି ତ ମିଳିଲାନି, ତୁ ତ ସୁଧୁରି ପାରିଲିନି, ମୁଁ ଗଲି। ତାପରେ ତାକୁ ତା ମା, ତା ଭାଇ, ତା ଭିଣେଇ ଆଉ ଭିଣେଇ କହୁଛି, ତା ଭଉଣୀ ଆଉ ତା ଇଏ ଆଇଲେ, ତା ବୟଫ୍ରେଣ୍ଡ ଆଇଲା, ସେ ଦୁଇ ଜଣ ଆଇଲେ। ତା ବୟଫ୍ରେଣ୍ଡ ସିଧା କହିଲା କ'ଣ ହେଲା? ମୁଁ କହିଲି ଏମିତି ଏମିତି ଘଟଣା, ମୋତେ ଖରାପ ଲାଗିଲା, ଭୁଲ ଜାଗାରେ ଇଏ କଲା ବୋଲିକି ମୁଁ ସହି ସେତିକି ମୋ ପେସେନ୍ସ ଦେବାଟା ପୁରା ଆଉଟ୍ ହେଇଗଲା ବୋଲିକି ସେଇଟା ମୋର ମିସକଣ୍ଡକ୍ଟ ହେଇଗଲା। ତାପରେ ସେ ମୋତେ ହକି ବ୍ୟାଟ୍ରେ ବାଡ଼େଇକି ସେଠି ଦାନ୍ତ ଏଇଟା ଏଠି ଇଏ ଭାଙ୍ଗି ଦେଇଥିଲା, ଏଇଟା ବି ଫୁଲେଇ ଦେଇଥିଲା ତା ଭଉଣୀର ବୟଫ୍ରେଣ୍ଡ ଆକାଶ। ସେଠୁ ମୋତେ ପୁଣି ସିଏ କ'ଣ କଲା, ଟିକେ ଡେରି ପରେ ଏଇଟା ଯେଉଁ ଘଟଣାଟା ହେଲା, ମୁଁ କହିଲି ହଉ ଯାହା ହେଇଗଲା ତ ମୁଁ ତ ଭୁଲ କଲି, ମୁଁ ଝିଅ ଉପରେ ହାତ ଉଠେଇବା କଥା ନୁହଁ, କାହାରି ବି ଝିଅ ହଉ, ମୁଁ ସେଇଟା ମୋର ହେଇଗଲା, ତମେ ମାଇଲ ଠିକ୍ ଅଛି, ମୋତେ କାଲି ସକାଳ ଯାଏଁ ସମୟ ଦିଅ ମୋ ପାଖରେ, କାହିଁକିନା ମୁଁ କୁକୁର ରଖିଛି, ମୁଁ କୁକୁରକୁ ତ ରାତିରେ ବସ୍ରେ କେଉଁଠି ନେଇକି ମୋତେ ଗାଡ଼ି ଫାଡ଼ି ବ୍ୟବସ୍ଥା କରିକି ଯିବାକୁ ପଡ଼ିବ, ମୁଁ ମୋର ବାଟରେ ଚାଲିବି ରାତି ଯାଇ ମୋତେ ଏଠି ଖାଲି ତା ଭଉଣୀ କହିଲି, ତା ମାଆ କହିଲି, କହିଲେ ହଉ ହଉ କହିକି ରଖିଲେ। ମୁଁ ସେଇଠି ତାପରେ ଟିକେ ଡେରି ପରେ ଗେଟ୍ ଖୋଲିଲେ, ଚାରିଟା ପିଲା ଭିତରେ ପଶିଲେ, ମୋତେ କହିଲେ ଚାଲେ ଚାଲେ କହିକି ମୋତେ ତଳକୁ ଗଲେ। ତଳେ ଗାଡ଼ି ଲାଗିଥିଲା ତାଙ୍କର, i20 ଥିଲା, ମୋତେ ବସେଇଲେ, ବସେଇକି ନେଇକି ଗଲେ ଖଣ୍ଡଗିରି। ଖଣ୍ଡଗିରି ଜଙ୍ଗଲ, ମାନେ ଜଙ୍ଗଲ ସେ ମୁଁ ଜାଗା କହିପାରିବିନି, ଜଙ୍ଗଲ ଭିତରକୁ ଟିକେ ମାନେ ନିଛାଟିଆ ଜାଗା ପୁରା, କେହି ଆସନ୍ତି ଯାଆନ୍ତି ନାହିଁ। ମଦ ପିଇକି ବାଡ଼େଇଲେ, ବାଡ଼େଇଲା ପରେ ପୁଣି ସେଠୁ ନେଇକି ମୋତେ ପୁଣି ବସେଇଲେ, ବସିକି ପୁଣି ମୋତେ ନେଇକି ବ୍ରହ୍ମପୁର, ଗୋପାଳପୁର ସେପଟେ, ମାନେ ସେ ଲାଇନ୍ ସେପଟକୁ ପୁରା ନେଇକି ପଳେଇଲେ। ତାପରେ ମୋତେ କହିଲେ ତୁ ଗୋଟେ କାମ କର, ସେ ଝିଅ ପଇସା ଡିମାଣ୍ଡ କରୁଛି, ସେ ଝିଅ ପଇସା ଡିମାଣ୍ଡ କରୁଛି, ତୁ ତାକୁ ପଇସା ଦେ, ନହେଲେ ତୋତେ ସିଏ କେସ୍ ଦେବ। ମୁଁ ସେଇ ଜିନିଷଟା ଘରେ ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ଆଉ ମୁଁ ତ ଭୁଲ କରିଛି, ମୁଁ ତ ତାକୁ କହୁଛି, ମୁଁ ଘରେ କଥା ହ, ତୁ ଯାହା ଯେଉଁଟା ଯାହା ତୋତେ ଠିକ୍ ଲାଗୁଛି ତୁ କର, ଲିଗାଲି ଯେଉଁଟା ହେବ ତୁ ସେଇଟା କର, ମୁଁ ଦୋଷ କରିଛି ତ ମୁଁ ମାନିବି। ତାପରେ ସିଏ କ'ଣ କଲା, ତାକୁ କହିଲା, ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୋତେ ଘରେ କହିବାକୁ ପଡ଼ିବ। ସେତେବେଳେ ପିଟୁଥିଲେ ମୋତେ, ପିଟିଲା ମାନେ ସେମାନେ ଭାବିଲେ ମୁଁ ପଇସା ଲୁଚେଇକି ରଖିଛି, ମୁଁ କାଢ଼ି ଦେ, ମୋ ପାଖରେ ମୁଁ ଦଉନାହିଁ। କାହିଁକିନା ଇଏ ସେମାନେ ଏମାନଙ୍କ ମୁହଁ, ଏମାନେ ଯେଉଁମାନେ ଉଠେଇଥିଲେ ସେଇମାନଙ୍କ ନିଜ ମୁହଁରେ ସେମାନେ କହିଲେ କି ଝିଅ ତାଙ୍କୁ କହିଛି କି ମୋ ନାଁରେ ବହୁତ ଫିକ୍ସ ଅଛି, ଫିକ୍ସ ଡିପୋଜିଟ୍ ମୋ ନାଁରେ ଅଛି, ମୋ ନାଁରେ ପଇସା, ମୋର ଇନକମ୍ ଏତିକି, ମୋ ଆକାଉଣ୍ଟରେ ଏତିକି ଟଙ୍କା ଅଛି। ଆଙ୍କୁ ମିଛରେ କହିଛି ମୁଁ ଆଠୁ ପଇସା ନେଇଛି, 18 ଲକ୍ଷ ଟଙ୍କା ନେଇଛି, ଆଠୁ 18 ଲକ୍ଷ ଟଙ୍କା ଆଦାୟ କର। ଏମାନେ କହିଲେ ସିଏ 18 ଲକ୍ଷ ଟଙ୍କା ମାଗୁଛି, ତୁ ଆମକୁ 10 ଲକ୍ଷ ଦେ। ମୋତେ କହିଲେ ଆଗ 5 ଲକ୍ଷ ଦେ, ଏଇକା ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ। ତ ମୋତେ ପୁଣି କହିଲେ 10 ଲକ୍ଷ। ମୁଁ କହିଲି ଏମିତି ତ କେହି ଦେବେନି ନା, ଘରେ ମିଛ କହ, ଘରେ କହ କି ତୁ ଆଉ କାହା ସାଙ୍ଗରେ ଥିଲୁ, ଆଉ କେଉଁ ଝିଅକୁ ତୁ ପ୍ରେଗନେଣ୍ଟ କରିଦେଇଛୁ, ସିଏ ଅଣ୍ଡର ଏଜ୍ ଥିଲା, ତୋତେ ପୋସ୍କୋ ଆକ୍ଟ ଲାଗିଯିବ, ତା ଘର ବାଲା ତୋତେ ବାହା କରେଇ ଦେବେ, ଇଏ କରିବେନି, ତାର ଅବର୍ସନ କରେଇବେ, ତା ପାଇଁ ପଇସା ଲାଗୁଛି, ଏଇଟା ଇଲିଗାଲ କାମ, କ୍ୟାସ୍ ଦରକାର। ସେଇଥିପାଇଁ ସେମାନେ ଗତ ମୋତେ ସେଦିନ ରାତିରେ ନେଇ ଗୋପାଳପୁର ଗଲେ। ସକାଳେ ଗୋପାଳପୁର ସି ବିଚ୍ ସେଠି ଗୋଟେ ଅଶୋକା ଇନ୍ ନା କେଉଁ ହୋଟେଲ ସେଠି ଗୋଟେ ଅଛି, ସେଠି ରଖିଲେ। ସକାଳ ହେଲା, ସେମାନେ ଦେଇ ବ୍ୟାଙ୍କରେ ଗଲା, ଇଏ ହେଲା, ପଇସା ଯୋଗାଡ଼ କଲା, ସିଏ ଫୋନ୍ କଲେ।
କୋଉଠି ରଖିଲେ ଆଣିକି?
ମୋତେ ନିଜ ସାଙ୍ଗରେ ଗାଡ଼ିରେ ବୁଲଉଥିଲେ, ଗାଡ଼ିରୁ ମୋତେ କେଉଁଠି ମାନେ କେଉଁଠି ମୋ ମୋବାଇଲ ତାଙ୍କ ପାଖରେ ସବୁ ଜମା, ମୋବାଇଲ ଫୋବାଇଲ ସବୁ ଖାଲି।
ସକାଳୁ ଆଣିକି କୋଉ ହୋଟେଲରେ ରଖିଲେ?
ଏବେ ଆଜି ସକାଳେ ମୋତେ ଏଠି ଖଣ୍ଡ, ହଁ, ଗ୍ରୀନ୍ ତା ମଝିରେ ଗୋଟେ ଗ୍ରୀନ୍ ସ୍ପୋର୍ଟ ନା ଗ୍ରୀନ୍ କ'ଣ, ଗ୍ରୀନ୍ ଷ୍ଟାର ନା ଏମିତି ଗୋଟେ କ'ଣ।
ସେ ହୋଟେଲରେ ରଖିଲେ?
ସେ ହୋଟେଲରେ କାଲି ରାତିରେ ସେଠି ଆଣିକି ରଖିଲି କାଲି ରାତିରେ। କାହିଁକିନା ଦେଇ ୟାକୁ ଡାକ, ଇଏ କହିଲା ମୁଁ ଆସିଯାଏ, ସେ ଆମେ ବିଶ୍ୱାସ କଲେନି, କହିଲେ ସିଏ ଖରାବେଳେ ଯାଏ ସେଠି ଥିଲା, ହଠାତ୍ କେମିତି ଏତେ ଜଲ୍ଦି କ'ଣ ଟାଟାରୁ ଏଠି କେମିତି ହୋଟେଲରୁ। ମୋତେ ପୁଣି ଏମାନେ ସକାଳେ ମୋତେ କହିଲେ କି ତୁ ପଳା, ତୁ ଗାଡ଼ି ନେଇକି ଯା, ଆଉ ତ ବହୁତ କେସ୍ ଫେସ୍ ହେଇଯାଇଛି। ତାଙ୍କୁ କେଉଁଠୁ କେମିତି ଜଣା ପଡ଼ିଲା କେସ୍ ଫେସ୍, ତୁ ଗାଡ଼ି ନେଇକି ପଳା। ଆଉ ଏପଟେ କଟକ ଆଡ଼କୁ ମୁଁ ଏପଟେ ମୁଁ କହିଲି କଟକ ଆଡ଼କୁ, ମୁଁ ପୁଣି ଲୋକେସନ୍ ମାରି, ବାଟ ମୋତେ ଏତେ ଇଆଡ଼େ ଇଏ ଜଣା ନାହିଁ। ମୁଁ କଟକ ମୁଁ ଲୋକେସନ୍ ମାରିକି ପୁଣି ମୁଁ ଦେଇକି ଫୋନ୍ କଲି, ମୁଁ ଦେଇ କେଉଁଠି ଅଛି? ଦେଇ କହିଲା ମୁଁ ରାମ ମନ୍ଦିର ପାଖରେ। ମୁଁ ଲୋକେସନ୍ ମାରିକି ମୁଁ ଗାଡ଼ି ପୁଣି you turn ମାରିକି ବୁଲେଇକି ଆଉଥିଲି। ଆଇଲା ବେଳକୁ ସାର୍ ମାନେ ମୋତେ ରଖିଲେ, ଆଙ୍କ ଦ୍ୱାରା ମୋତେ ମାନେ ଏମାନେ ରିକଭରି କରିଦେଲେ। ଖାରବେଳ, ହଁ, ଖାରବେଳ ଥାନା ମାନେ ବହୁତ କମ୍ ସମୟରେ ମୋତେ ଉଦ୍ଧାର କରିଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।